କିଡନୀ ଆକ୍ରାନ୍ତଙ୍କୁ ସହାୟତାର ହାତ ବଢ଼ାଇଲା ସାମାଜିକ ଯୁବ ସଂଗଠନ। ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତର ମାର୍ଦ୍ଧାବାଡ଼ି ଗ୍ରାମର କିଡନୀ ରୋଗରେ ଆକ୍ରାନ୍ତ ତଥା ଶଯ୍ୟାଶାୟୀ ବିଶ୍ୱନାଥ ନାୟକଙ୍କୁ ସହାୟତାର ହାତ ବଢ଼ାଇଛି ସମାଜସେବୀ ଯୁବ ସଂଗଠନ ଖଣ୍ଡଗିରି। ଆଜି ସଂଗଠନର କର୍ମକର୍ତ୍ତାଗଣ ବିଶ୍ୱନାଥଙ୍କ ଘରେ ପହଞ୍ଚି ଚୁଡ଼ା, ଚାଉଳ ସମେତ ବିଭିନ୍ନ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି, ଯାହାକୁ ନେଇ ପରିବାର କିଛି ମାତ୍ରାରେ ସାନ୍ତ୍ୱନା ପାଇପାରିଛନ୍ତି। ସୂଚନାଯୋଗ୍ୟ ଯେ ମୁଣ୍ଡ ଗୁଞ୍ଜିବାକୁ ବିଶ୍ୱନାଥଙ୍କର ଛପର ବିହୀନ ଭଙ୍ଗା ଘର ଖଣ୍ଡିକ ଖରା, ବର୍ଷା, ଶୀତ, କାକରରେ ତାଙ୍କୁ ଆଶ୍ରୟ ଦେଇଛି। ଦୁଇ ପୁଅ ବିଜୟ ବୟସ 42 ଓ ସଞ୍ଜୟ ବୟସ 27, ଦିନ ମଜୁରିଆ। ବିଶ୍ୱନାଥଙ୍କୁ 2019 ମସିହାରେ ହଠାତ୍ କିଡନୀ ରୋଗ ଆକ୍ରାନ୍ତ କଲା। ଦଶପଲ୍ଲା, ନୟାଗଡ଼, ଭୁବନେଶ୍ୱର ଏପରିକି କଟକ ମଧ୍ୟ ଚିକିତ୍ସା ପାଇଁ ଯାଇ ଘରେ ଯାହା ଥିଲା ସବୁ ସରିଗଲା। ହେଲେ ସ୍ୱାସ୍ଥ୍ୟର ଉନ୍ନତି ହେଲା ନାହିଁ। ଚିକିତ୍ସାର ଆବଶ୍ୟକତା ଥିଲେ ମଧ୍ୟ ଅର୍ଥ ଅଭାବରୁ ଭାଗ୍ୟକୁ ଆଦରି ଯନ୍ତ୍ରଣା ମଧ୍ୟରେ ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଭରସା କରି ପଡ଼ି ରହିଛନ୍ତି। ଅନ୍ୟପକ୍ଷରେ ପତ୍ନୀ ଉମାଦେଇ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଗୋଟିଏ ଆଖିରୁ ଦୃଶ୍ୟ ଶକ୍ତି ହରାଇ ସାରିଲେଣି। ଦଳିତ ପରିବାର ଉପରେ ଗୋଟିଏ ପରେ ଗୋଟିଏ ଦୁଃଖ ବୋଝ ଉପରେ ନଳିତା ବିଡ଼ା ପରି ମାଡ଼ି ବସିଛି। ସରକାରୀ ସହାୟତା ମିଳିଲେ ବିଶ୍ୱନାଥଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ହୋଇପାରନ୍ତା, କାରଣ ଚିକିତ୍ସା ଏବେ ଅର୍ଥ ଅଭାବରୁ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ପୁଅ ବିଜୟ ବାପାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ଆକୁଳ ନିବେଦନ କରିଛନ୍ତି। ପ୍ରଶାସନ ବିଶ୍ୱନାଥଙ୍କ ପାଖରେ କେବେ ପହଞ୍ଚି ସହାୟତାର ହାତ ବଢ଼ାଇବ, ତାକୁ ପରିବାର ଚାତକ ଭଳି ଚାହିଁ ରହିଛନ୍ତି।
ଜଣେ ଅସହାୟ ବ୍ୟକ୍ତିଙ୍କୁ ଦେଇଛୁ। କଥା ହେଉଛି କି ପ୍ରକୃତର ଭୋକରେ ରହି ଛଟପଟ ହୋଇ ମରୁଥିବା ବ୍ୟକ୍ତି, ଯାହାକି ଆପଣ ଦେଖୁଛନ୍ତି ସାମ୍ନାରେ ଆପଣଙ୍କର, ଅଭାବ ଅନାଟନ ନ କହିବା ହିଁ ଭଲ, ଏଭଳି ଅବସ୍ଥାରେ ସେ ଅଛନ୍ତି। କିନ୍ତୁ ଯଦିଓ ଏ ଭିଡ଼ିଓକୁ ଦେଖୁଛନ୍ତି କେହି ଏଠିକାର ଅଞ୍ଚଳବାସୀ, ନିଶ୍ଚିନ୍ତ ରୂପେ ସାହାଯ୍ୟର ହାତ ବଢ଼ାନ୍ତୁ, ନିଶ୍ଚିନ୍ତ ରୂପେ ସେ ଉପକୃତ ହେବେ, ଏହା ହିଁ ମୁଁ କହିବି। ଆଉ ଅନୁରୋଧ କରିବି ଏଠିକାର ବିଧାୟକ ବା ସରକାରୀ କର୍ମଚାରୀମାନଙ୍କୁ କି ଘରେ ତ ବସିଲେ ହେବନି, ଟିକେ ପଦାକୁ ବାହାରନ୍ତୁ, ଦେଖନ୍ତୁ ସମସ୍ୟା କ'ଣ ଏମାନଙ୍କର। ଏଭଳି ଅବସ୍ଥା, ଗୋଟେ ହରିଜନ ସାହି, ଗୋଟେ ଯୋଡ଼େ ମାତ୍ର ଘର ଥିବ, ଛାତ ଘର, ବାକି ଚାଳ ଘର। କିନ୍ତୁ ଆପଣ ଚଷା ଓଡ଼ିଆ ସାହିରେ ପଶିବେ, ଅନେକ ଘର ହେଇଛି, ଛାତ ପରେ ଛାତ, ମାନେ ଇନ୍ଦିରା ଆବାସ ପରେ ପୁଣି କେନ୍ଦ୍ର ଯୋଜନାର ଇନ୍ଦିରା ଆବାସ, ବିଭିନ୍ନ ପ୍ରକାର ଜିନିଷ ମିଳୁଛି। କିନ୍ତୁ ଏଠି ହରିଜନ ଆଦିବାସୀ ଅସୁରକ୍ଷିତ ବା ହରିଜନ ଆଦିବାସୀ ଗରିବ ଏବଂ ଦାରିଦ୍ରତା ସୀମାରେଖା ଭିତରେ ଚଳୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। କଥା ହେଉଛି କି ନିଶ୍ଚିନ୍ତ ରୂପେ ଏଇ ଦୃଶ୍ୟ ଦେଖିଲା ପରେ ଆମେ ଆଶା କରିବୁ ଥରୁଟିଏ ବି ଆସିକି ବାଜିବେ ଏବଂ ତାଙ୍କୁ ସହାନୁଭୂତି ଦେଖାଇବେ ଏବଂ ତାଙ୍କର ଯାହା ଆବଶ୍ୟକତା ଅଛି, ନିଜ ହାତରୁ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟର ଅନୁଦାନ, ଗଭର୍ଣ୍ଣମେଣ୍ଟର ଜିନିଷ ଦେବେ, ନିହାତି କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ମୋ ସଂଗଠନର ସଭ୍ୟ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋତେ ସାଥ ଦେଇଛନ୍ତି ସବୁ କ୍ଷେତ୍ରରେ। ଯାହା ମୁଁ କଲେକ୍ସନ୍ କରି ଆଣିଥାଏ ଏବଂ ଯେତେବେଳେ ଯେଉଁ କଥା କହିଥାଏ, କାହାର ସାହାଯ୍ୟ କ୍ଷେତ୍ରରେ ମୋ ସଂଗଠନ ସଦାବେଳେ ମୋତେ ହେଲ୍ପ କରି ଆସିଛି ଏବଂ ସାହାଯ୍ୟ କରି ଆସିଛି। ତାଙ୍କ ବଳରେ ଆଜି ମୁଁ ବଳିଆନ ଏବଂ ତାଙ୍କ ବଳରେ ହିଁ ମୁଁ ଏ ଜାଗାରେ ପହଞ୍ଚିଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ମୋର ସଂଗଠନର ସଭ୍ୟବୃନ୍ଦମାନଙ୍କୁ। ଏବଂ ଆଗାମୀ ଦିନରେ ବି ଅନେକ ସମସ୍ୟା ଅଛି ଯାହା ଆମେ ପହଞ୍ଚି ପାରୁନୁ, ଆମ ପାଖରେ ସେତେ ସମ୍ବଳ ନାହିଁ, କିନ୍ତୁ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।